ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 10 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଓଡ଼ିଶାର ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେଲେ ବରିଷ୍ଠ ଅଧିକାରୀ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ ଓଡ଼ିଶାର ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କାଲି ଅପରାହ୍ନରେ ବସିବ, ଆଜି ଅପରାହ୍ନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା, ହୀରାକୁଦ ଡ୍ୟାମରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଚାରିଆଡ଼େ ହାଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ବିମାନବନ୍ଦର, ଚାନ୍ଦିପୁର ଘାଟି ପରେ ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ସୁରକ୍ଷା। ଉଭୟ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କଡ଼ା ସୁରକ୍ଷାରେ ଶ୍ରୀମନ୍ଦିର, ପାରାଦୀପରେ ହାଇ ଆଲର୍ଟ। କଡ଼ା ସୁରକ୍ଷାରେ ଶ୍ରୀମନ୍ଦିର। ଭାରତ ପାକ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଉଭୟ ପାର୍ଶ୍ୱରେ ପେଟ୍ରୋଲିଂ ବଢ଼ାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପ୍ରବେଶ ଓ ପ୍ରସ୍ଥାନ ରାସ୍ତାରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ବିଭିନ୍ନ ହୋଟେଲ ଓ ଲଜରେ ଚେକିଂ କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସେନାର ଲାଇଭ୍ କଭରେଜକୁ ମନା, ମିଡ଼ିଆ ଆଡଭାଇଜରି ଜାରି କଲା ପ୍ରତିରକ୍ଷା ମନ୍ତ୍ରାଳୟ। ବର୍ତ୍ତମାନର ସ୍ଥିତିକୁ ନେଇ ଲାଇଭ୍ କଭରେଜଠାରୁ ଦୂରେଇ ରହିବାକୁ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ଗୁରୁବାର ମନ୍ତ୍ରାଳୟ ଦେଶର ପ୍ରତ୍ୟେକ ମିଡ଼ିଆ ଆଉଟଲେଟ୍, ଡିଜିଟାଲ ପ୍ଲାଟଫର୍ମ ଏବଂ ଡିଜିଟାଲ ତେବେ ପ୍ଲାଟଫର୍ମ ପାଇଁ ଆଡଭାଇଜରୀ ଜାରି କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତରେ କେବଳ ଭାରତୀୟ ରହିବେ, ରୋହିଙ୍ଗ୍ୟା ମୁସଲମାନ ଭାରତ ଛାଡ଼, ସୁପ୍ରିମକୋର୍ଟଙ୍କ ଘୋଷଣା। ଭାରତରେ କେବଳ ଭାରତୀୟ ରହିବେ, ରୋହିଙ୍ଗ୍ୟା ମୁସଲମାନ ଭାରତ ଛାଡ଼। ଗୁରୁବାର ସୁପ୍ରିମକୋର୍ଟ ଦିଲ୍ଲୀରୁ ରୋହିଙ୍ଗ୍ୟା ମୁସଲମାନଙ୍କ ସମ୍ଭାବ୍ୟ ତେବେ ନିର୍ବାସନ ଉପରେ ରୋକ ଲଗାଇବା ପାଇଁ ମନା କରିଦେଇଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ, ଦୀପଙ୍କର ଦତ୍ତ ଏବଂ ଏନ୍ ତେବେ କୋଟେଶ୍ୱର ସିଂହଙ୍କ ଖଣ୍ଡପୀଠ ନେଇ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ସଂସଦରେ ମୋଦିଙ୍କୁ ପ୍ରଶଂସା କଲେ ଶହବାଜ ଏମ୍ପି, କହିଲେ ପାକ୍ ପ୍ରଧାନମନ୍ତ୍ରୀ ଶୃଗାଳ, ଦେଶରେ ହଲଚଲ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ସଂସଦରେ ଜଣେ ଏମ୍ପି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଏବେ ସାରା ବିଶ୍ୱରେ ଚହଳ ପକାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ କାପୁରୁଷ, ଶୃଗାଳ ବୋଲି ଆଖ୍ୟା ଦେଇ ଜଣେ ଏମ୍ପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଥିବା ସେ କହିଛନ୍ତି। ଆଗକୁ ଏହି ଭିଡ଼ିଓରେ ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କିତ ସମସ୍ତ ଲାଟେଷ୍ଟ ଅପଡେଟ୍ ଆଜି ପାଇପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନିଟ୍ ଜୁନ୍ 2025 ଆବେଦନ ଶେଷ ତାରିଖ। ଗତକାଲି ବୁଧବାର ଦିନ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଆବେଦନ ସୀମାକୁ ଆସନ୍ତା 12 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଆଜି ଭାରତର ବିଭିନ୍ନ ସ୍ଥାନରେ ବ୍ଲାକ୍ ଆଉଟ୍ ଘୋଷଣା, ଜାଣନ୍ତୁ ସମୟ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ତେବେ କାଲି ମେ 9 ତାରିଖରେ ତେବେ ଭାରତର କେତେକ ସୀମାବର୍ତ୍ତୀ ଅଞ୍ଚଳରେ ବ୍ଲାକ୍ ଆଉଟ୍ ଘୋଷଣା କରାଯାଇଛି। ଏହି ବ୍ଲାକ୍ ଆଉଟ୍ ସୁରକ୍ଷା ଦୃଷ୍ଟିରୁ ଲାଗୁ କରାଯାଇଛି, ଯାହା ଅଧୀନରେ ସମସ୍ତ ତେବେ ଆଲୋକ, ବଜାର ଓ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଅଛି। ତେବେ ଅନେକ ଜିଲ୍ଲା ଏଥିରେ ସାମିଲ ରହିଛି। ପରବର୍ତ୍ତୀ ଖବର ହେଉଛି, ଔଷଧ ନିର୍ମାତା କମ୍ପାନୀ ଓ ବିତରକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପ୍ରଚୁର ଔଷଧ ମହଜୁଦ ରଖ, ଜରୁରୀ ପରିସ୍ଥିତିରେ ଯେମିତି କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେନି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରେ ତେବେ ଔଷଧ ନିର୍ମାତା କମ୍ପାନୀ ଓ ବିତରକଙ୍କୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁ। ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ଚଳିତ ମାସ ଶେଷ ସୁଦ୍ଧା ନୂଆ ଅବକାରୀ ନୀତି 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି।
ତେବେ ରାଜ୍ୟ ସରକାର ଚଳିତ ମାସ ଶେଷ ସୁଦ୍ଧା ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ଅବକାରୀ ନୀତି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏହି ପଲିସି 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପୂର୍ବରୁ ତେବେ ଅବକାରୀ ନୀତି କେବଳ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେଉଥିଲା। ଏହାପରେ ଅଧିକ ତେବେ ବିଚାର ବିମର୍ଶ କରି ରାଜ୍ୟ ସରକାର ପଲିସିରେ କିଛିଟା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, 3 ବର୍ଷ ପାଇଁ ହେବ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ପଶିଲା ଭାରତ। ପାକିସ୍ତାନ ତରଫରୁ ଆରମ୍ଭ କରାଯାଇଥିବା ଯୁଦ୍ଧର ପରିଣତି ଭୋଗୁଛି ନିଜେ। ଭାରତୀୟ ସେନା ପାକିସ୍ତାନର ବିଭିନ୍ନ ସ୍ଥାନରେ ପଶି ଆକ୍ରମଣ କରିବା ଆରମ୍ଭ କରିଛି। ଏହି କ୍ରମରେ ଭାରତୀୟ ସେନା ଲାହୋର, ଇସଲାମାବାଦ ଭଳି ପାକିସ୍ତାନର ବଡ଼ ବଡ଼ ସହରରେ ପଶି ସିଧାସଳଖ ଭାରତୀୟ ସେନା ଆକ୍ରମଣ କରିବାରେ ଲାଗୁଛି। ସେପଟେ ଆମେରିକା ପାକିସ୍ତାନକୁ ପରାମର୍ଶ ଦେଇଛି। ତେବେ ପାକିସ୍ତାନ ଭିତରେ ପଶିଲାଣି ଭାରତୀୟ ସେନା। ପରବର୍ତ୍ତୀ ଖବର ହେଉଛି, ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ଚିଠି, ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ତେବେ ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି, ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଭିଲ ଡିଫେନ୍ସ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ। ଅନ୍ୟପଟେ ଭାରତ ପାକ ଯୁଦ୍ଧ ଭିତରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଏହା ସହିତ ଚାନ୍ଦିପୁରରେ ମଧ୍ୟ ହାଇ ଆଲର୍ଟ। ପୁରୀ ଏବଂ ହୀରାକୁଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଏବେ ସୁରକ୍ଷା ବଳୟରେ ରଖାଯାଇଛି। ତେବେ ଶତ୍ରୁ ପକ୍ଷରୁ ତେବେ ପ୍ରତିଟି ଆକ୍ରମଣକ ପଦକ୍ଷେପକୁ ଯେପରି ପ୍ରତିହତ କରିହେବ, ସେଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ସତର୍କ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ପେଟ୍ରୋଲ ପମ୍ପରେ ହେବନି ଅନଲାଇନ୍ ପେମେଣ୍ଟ, ଜାଣନ୍ତୁ କାରଣ କ'ଣ ପାଇଁ। ତେବେ ପେଟ୍ରୋଲ ତେଲ ପକାଇବା ପାଇଁ ଗାଡ଼ିରେ ଯାଉଥିଲେ, ଏଣିକି ଆଉ ଅନଲାଇନ୍ ପେମେଣ୍ଟ ହେବନି। ନୂଆ ନିୟମ ଜାରି କଲେ ପୁଣି ସରକାର। ସାରା ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରାଯାଉଥିବା ବେଳେ ଆଜିଠାରୁ ଏବେ ସାମ୍ନାକୁ ଆସିଛି କି ବଡ଼ ଖବର, ଯାହା ପ୍ରତିଦିନ ପେଟ୍ରୋଲ ଭରୁଥିବା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ପେଟ୍ରୋଲ ପମ୍ପରେ ହେବନି ଡିଜିଟାଲ କି ୟୁପିଆଇ ପେମେଣ୍ଟ। ଆଜିଠାରୁ ସାଧାରଣ ଲୋକଙ୍କ ଜୀବନରେ ଟିକିଏ ପରିବର୍ତ୍ତନ ଆସିବ। ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ଯାହା ଆଜି ଲୋକଙ୍କ ଜୀବନକୁ ସହଜ କରୁଛି ଆଜିକାଲି। ତେବେ ଆଜି ଅର୍ଥାତ ମେ ମାସ 10 ତାରିଖ, ଅର୍ଥାତ ମାର୍ଚ୍ଚ ମାସର ଏହି ପେଟ୍ରୋଲ ପମ୍ପ ଗୁଡ଼ିକରେ ସମସ୍ୟା ବଢ଼ିବା ପାଇଁ ଯାଉଛି ଆଜି 10 ତାରିଖରୁ। କାରଣ ଆଜିଠାରୁ ପେଟ୍ରୋଲ ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମରୁ ପେମେଣ୍ଟ ନ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଏଭଳି ନିଷ୍ପତ୍ତି ମହାରାଷ୍ଟ୍ର ନାଗପୁରରେ ନିଆଯାଇଛି। ଡିଜିଟାଲ ପେମେଣ୍ଟ ମଧ୍ୟରେ ବଢ଼ୁଥିବା ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ଏବେ ଏପରି ବ୍ୟବସ୍ଥା ମହାରାଷ୍ଟ୍ରରେ ନାଗପୁରରେ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଞ୍ଚଳିକ ସେନାର ପ୍ରତ୍ୟେକ ଅଧିକାରୀ ତେବେ ପଞ୍ଜୀକୃତ କର୍ମଚାରୀଙ୍କୁ ଡାକିବା ପାଇଁ ସେନା ମୁଖ୍ୟଙ୍କୁ କ୍ଷମତା। ଭାରତର ବର୍ଦ୍ଧିତ ସାମରିକ ପ୍ରସ୍ତୁତିକୁ ପ୍ରତିଫଳିତ କରି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ ପୂର୍ବକ ପ୍ରତିରକ୍ଷା ମନ୍ତ୍ରାଳୟ ପାକିସ୍ତାନ ସହିତ ଉତ୍ତର ଏବଂ ପଶ୍ଚିମ ସୀମାରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସମ୍ପୂର୍ଣ୍ଣ ଆଞ୍ଚଳିକ ସେନା ଟିଏକୁ ଜରୁରୀ କାର୍ଯ୍ୟ ଏବଂ ନିୟୋଜିତ କରିବା ପାଇଁ ସେନା ମୁଖ୍ୟଙ୍କ କ୍ଷମତାକୁ ବିସ୍ତାର କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଅନିଶ୍ଚିତତା କାଳ ଯାଏଁ ନୁହେଁ, କେବଳ ସପ୍ତାହେ ସ୍ଥଗିତ ହୋଇଛି ଆଇପିଏଲ୍। ଶୀଘ୍ର ଜାରି ହେବ ପୁଣି ନୂଆ ସିଡ୍ୟୁଲ୍। ଆଇପିଏଲ୍ 2025ରେ ଫାଇନାଲ ସମେତ 16 ମ୍ୟାଚ୍ ବାକି ଅଛି। ତେବେ ଲିଗ୍ ପର୍ଯ୍ୟାୟରେ 12 ମ୍ୟାଚ୍ ବଳକା ଅଛି। ଏହାରି ଭିତରେ ଲିଗ୍କୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ଖବର ଆସିଥିଲା। କିନ୍ତୁ ରୁଦ୍ଧ ନୁହେଁ, ସ୍ଥଗିତ, ଅର୍ଥାତ୍ ଫାଇନାଲ ସମେତ ତେବେ ସିଜନର ଅନ୍ୟ ସବୁ ମ୍ୟାଚ୍ ମଧ୍ୟ ଖେଳାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆହୁରି 6 ଦିନ ତାତି ହେବ। 16ରେ ପୁଣି ଲଘୁଚାପ ନେଇପାରେ ବାତ୍ୟାର ରୂପ। ଆସିଲା ପୁଣି ବାତ୍ୟାକୁ ନେଇ ବଡ଼ ଖବର, ପୁଣି ବାତ୍ୟା ଆସୁଅଛି। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସହ୍ୟ ଗୁଳିଗୁଳି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ଗୁଳିଗୁଳିକୁ ବୃଦ୍ଧି କରୁଛି। ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ମଧ୍ୟ ଅନୁଭବ ତାପମାତ୍ରା ତେବେ 45ରୁ 48 ଡିଗ୍ରୀ ରହୁଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥିତି ଆସନ୍ତା ତେବେ 6 ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆସନ୍ତା ଆଜି 10 ତାରିଖରୁ ତାପମାତ୍ରା ବୃଦ୍ଧି ପରେ ଗ୍ରୀଷ୍ମ ଲହରୀ ପରିସ୍ଥିତି ସୃଷ୍ଟି ହେବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଗୁଳିଗୁଳି ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଅଛି। ଅପରପକ୍ଷେ ଆସନ୍ତା 16 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଏହି ଲଘୁଚାପ ଅଧିକ ଘୂର୍ଣ୍ଣିବର୍ତ୍ତ ହୋଇପାରେ ବୋଲି ମଧ୍ୟ ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପାର୍କ ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମ୍ଡି ନଜର ରଖିଛି। ପରବର୍ତ୍ତୀ ଖବର ହେଉଛି, ଭାରତକୁ ଆମେରିକା କହିଲା thank you India, ଏବେ ହୋଇଛି ନ୍ୟାୟ। ଭାରତ ଆତଙ୍କବାଦୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କୁଖ୍ୟାତ ଆତଙ୍କବାଦୀ ଏବଂ ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଅବଦୁଲ ରାଉଫ ଆଝାରକୁ ନିପାତ କରିଛି ଭାରତର ଏହି କାର୍ଯ୍ୟାନୁଷ୍ଠାନର ବିଶ୍ୱବ୍ୟାପୀ ପ୍ରଭାବ ଏବେ ଦୃଶ୍ୟମାନ ହେଉଛି, ଯାହାକୁ ଏବେ ଆମେରିକା thank you କହିଛି। ପରବର୍ତ୍ତୀ ଖବର ହେଉଛି, ଭାରତ ମାଡ଼ରେ ଥରହର ପାକିସ୍ତାନ, ଇମ୍ରାନଙ୍କୁ ଜେଲରୁ ବାହାର କରିବା ପାଇଁ କରାଗଲା ଆବେଦନ। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ କ୍ରମାଗତ ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଭାରତର ଏହାର କଡ଼ା ଜବାବ ମଧ୍ୟ ଦେଉଛି। ଭାରତ ଶକ୍ତିଶାଳୀ ଆକ୍ରମଣରେ ଭୟଭୀତ ହୋଇ ଏଣିକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରୁ ବାହାର କରିବା ପାଇଁ କୋର୍ଟରେ ଆବେଦନ ଦାଖଲ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତକୁ ରୋକିପାରିବୁ ନାହିଁ, ସିନ୍ଧୁ ଜଳ ଚୁକ୍ତି ମାମଲାରେ ହାତ ଟେକିଦେଲା ୱାର୍ଲଡ ବ୍ୟାଙ୍କ। ସିନ୍ଧୁ ଜଳ ଚୁକ୍ତି ନେଇ ପାକିସ୍ତାନକୁ ବହୁତ ବଡ଼ ଝଟକା ଲାଗିଛି। ୱାର୍ଲଡ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିରେ ବିଶ୍ୱ ବ୍ୟାଙ୍କର ଭୂମିକା କେବଳ ତେବେ ଫେସିଲିଟେଟର, ଅର୍ଥାତ୍ ମଧ୍ୟସ୍ଥି ଭାବେ ରହିଛି। ସେ ଏହି ଚୁକ୍ତିରେ ତେବେ ଉତ୍ପନ୍ନ ହୋଇଥିବା ସଦ୍ୟ ଗତିରୋଧକୁ ସମାଧାନ କରିବା ପାଇଁ ହସ୍ତକ୍ଷେପ କରିବ ନାହିଁ। ସେ କହିଛନ୍ତି ଯେ ୱାର୍ଲଡ ବ୍ୟାଙ୍କ ଭାରତକୁ ରୋକିବା ପାଇଁ ହସ୍ତକ୍ଷେପ କରିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ସେନା ଓ ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ମିଟ୍, ଆକ୍ରମଣ ପାଇଁ ପାକିସ୍ତାନ ବ୍ୟବହାର କରୁଛି ତୁର୍କୀ ଡ୍ରୋନ୍। ତେବେ ସେନା ଓ ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ମିଟ୍, ଅପରେସନ ସିନ୍ଦୁରକୁ ନେଇ ସୂଚନା। 8 ଓ 9ରେ ପାକ୍ ହାମଲା ଉଦ୍ୟମ କରିଛି। ଟାର୍ଗେଟରେ ଥିଲା ଭାରତର ସୈନ୍ୟ ଠିକଣା। 300ରୁ 400 ଡ୍ରୋନରେ ଆକ୍ରମଣ ଉଦ୍ୟମ। ପାକର ସବୁ ଆକ୍ରମଣକୁ ବିଫଳ କରିଛି ଭାରତ। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ଖାଦ୍ୟକୁ ନେଇ ତେବେ ଟେନସନ ନିଅନ୍ତୁ ନାହିଁ, ସରକାର କହିଲେ ପ୍ରଚୁର ଷ୍ଟକ୍ ଅଛି। ପହଲଗାମ ଆତଙ୍କୀ ଆକ୍ରମଣର ଠିକ୍ 15 ଦିନ ପରେ ଭାରତ ଶତ୍ରୁ ଦେଶ ପାକିସ୍ତାନ ଠାରୁ ପ୍ରତିଶୋଧ ନେଇସାରିଛି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏମିତିକି ଅଧିକାଂଶ ସଂଖ୍ୟାରେ ଖାଦ୍ୟ ସାମଗ୍ରୀ କିଣି ଖାଉ ରଖୁଛନ୍ତି ଲୋକେ। ରାସନ ଦୋକାନ ଏବଂ ସପିଂ ମଲରୁ ଲୋକେ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି। ତେବେ ଷ୍ଟକ୍ ପ୍ରଚୁର ଅଛି ବୋଲି ମନ୍ତ୍ରୀ କହିଛନ୍ତି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ କି ଅଧିକ କିଣନ୍ତୁ ନାହିଁ। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ, ପୁରୀ ସହ ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ ନେଇ ପୁରୀରେ କଡ଼ା ସୁରକ୍ଷା। ପୋଲିସ ପକ୍ଷରୁ ରାତିରେ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ସହିତ ଶ୍ରୀମନ୍ଦିର ତେବେ ଚାରିପାଖେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହୋଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତ ଆବଶ୍ୟକ ପଡ଼ିଲେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ପାରନ୍ତି ଧୋନି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ଆହୁରି ବୃଦ୍ଧି ପାଉଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନି ମଧ୍ୟ ଏହି ଆଞ୍ଚଳିକ ସେନାର ଜଣେ ସଦସ୍ୟ ଅଟନ୍ତି। ତେବେ ଏହି ସେନାରେ ତାଙ୍କୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ତେବେ ସମ୍ମାନଜନକ ଉପାଧି ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ଏମ୍.ଏସ୍. ଧୋନିଙ୍କୁ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ସମସ୍ତ ମିଡ଼ିଆ ଚ୍ୟାନେଲ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ନିର୍ଦ୍ଦେଶ, ଲାଇଭ୍ କଭରେଜ, ରିଅଲ ଟାଇମ୍ ରିପୋର୍ଟଠାରୁ ଦୂରେଇ ରୁହନ୍ତୁ। ଗଣମାଧ୍ୟମ ପାଇଁ ଆଡଭାଇଜାରୀ ଜାରି କଲା ପ୍ରତିରକ୍ଷା ମନ୍ତ୍ରାଳୟ। ସେହିପରି ପରବର୍ତ୍ତୀ ଖବର ହେଉଛି, ଆମ ପାଖରେ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ଅଛି, କେହି ଷ୍ଟକ୍ ରଖିବା ଦରକାର ନାହିଁ। ତେବେ ତେଲ ଅଧିକ ମାତ୍ରାରେ କିଣନ୍ତୁ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ୁଛି। ସମ୍ଭାବିତ ଯୁଦ୍ଧ ଆଶଙ୍କାରେ ଜନସାଧାରଣ ଜରୁରୀ ସାମଗ୍ରୀ ଘରେ ରଖିବା ଆରମ୍ଭ କରିଦେଲାଣି। ଏମିତି ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି କି ଘରେ ତେବେ ଦରକାରୀ ଜିନିଷ ଷ୍ଟକ୍ ରଖିବା ଦରକାର ନାହିଁ, ଆମ ପାଖରେ ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ଅଛି। ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁର, ସାରା ବିଶ୍ୱକୁ ଭାରତର ପାଞ୍ଚ ବଡ଼ ସନ୍ଦେଶ। ପହଲଗାମ ଆକ୍ରମଣ ବିରୁଦ୍ଧରେ ଭାରତ ଯେଉଁ ଭୀଷଣ ଅଭିଯାନ ଆରମ୍ଭ କରିଛି, ତାହା କେବଳ ପାକିସ୍ତାନ ନୁହେଁ ବରଂ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି। ଯୁଦ୍ଧ ସ୍ଥିତିକୁ ନେଇ ବୈଦେଶିକ ସଚିବଙ୍କ ସହିତ ଦୁଇ ମହିଳା ସେନା ଅଧିକାରୀ ଯେଉଁଭଳି ଭାବେ ତେବେ ବିବ୍ୟଙ୍ଗ କଲେ, ତାହା ବି ଚର୍ଚ୍ଚାର ବିଷୟ ହୋଇଛି। ଏଥିରେ ସେନାର ଆଶ୍ଚର୍ଯ୍ୟ ଏବଂ ପରାକାଷ୍ଠା ପ୍ରକାଶ ପାଇଛି। ପାକିସ୍ତାନକୁ ବାର୍ତ୍ତା ସୁଧୁରିବାର ଏହା ସହିତ ଶେଷ ସୁଯୋଗ। ଭାରତ ସ୍ପଷ୍ଟ ଭାବେ ଦୁନିଆକୁ କହିଛି, ପହଲଗାମ ଆକ୍ରମଣରେ ଧର୍ମ ପଚାରି ନିରୀହ ଲୋକଙ୍କୁ ଆତଙ୍କୀ ତେବେ ହତ୍ୟା କଲେ, କିନ୍ତୁ ଭାରତ ତାର ଜବାବ ତେବେ ମାନବିକତାର ସହିତ ଦେଇଛି ବୋଲି ସେ କହିଛନ୍ତି। ଏପରି ଏବେ ପାଞ୍ଚ ବଡ଼ ଜବାବ ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ଅଛି, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ଜୁନ ମାସର 1ରୁ ନେଇ 7 ତାରିଖ ଭିତରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀଙ୍କୁ KYC କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀମାନେ ପୁଣି ଅଧିକ ଭତ୍ତା ପାଇବେ। ଏହାରି ଭିତରେ 60ରୁ ତେବେ 30 ବର୍ଷ ବୟସର ସମସ୍ତ ହିତାଧିକାରୀଙ୍କ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ରହୁଛି। କାରଣ ଏବେ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ତେବେ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ଲାଗି ବିଭିନ୍ନ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ତାହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି। କାହିଁକିନା ତେବେ ଆନ୍ଦୋଳନ ମଧ୍ୟ ତୀବ୍ର ହୋଇଛି। ଏହାରି ଭିତରେ ବିଜେପି ସରକାର ଆଗକୁ ବଢ଼ିବା ପାଇଁ ହେଲେ ଭତ୍ତା ବୃଦ୍ଧି ନିହାତି ଜରୁରୀ ବୋଲି ଏବେ ସୂଚନା ରହୁଛି। କିନ୍ତୁ ଖୁବ୍ ଶୀଘ୍ର ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।